ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ପକାଇବା କଣ ରହିଛି ଆଜିର ମୁଖ୍ୟ ସମାଚାର। ଗୋରୁ ବୋଝେଇ ବୋଲର ପିକଅପ୍ ଥାନାରେ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ଗଣ୍ଡାଗିଆ କେନ୍ଦ୍ରାପଡ଼ା ରୋଡ କଂସାର ଛକ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ନିବୁଜ ଗାଡ଼ିରେ, ଯାହାର ନମ୍ବର OD 292194, ଗାଡ଼ିରେ ଯାଉଥିବା ସମୟରେ କୌଣସି ସୂତ୍ରରୁ ସଦର ଥାନା ଅଧିକାରୀ ପ୍ରମୋଦ କୁମାର ମଲ୍ଲିକ ଖବର ପାଇ ତାଙ୍କ ନେତୃତ୍ୱରେ ଗୋରୁ ବୋଝେଇ ବୋଲର ପିକଅପ୍ ଜବତ କରିଥିଲେ। ଗାଡ଼ି ଭିତରେ 8 ବାଛୁରୀ ଜବତ କରି କେନ୍ଦ୍ରାପଡ଼ା ସଦର ଥାନା ଗାଡ଼ି ସମେତ ଗୋରୁଗୁଡ଼ିକ ଜବତ କରିବା ସହିତ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସଦର ଥାନା ଅଧିକାରୀ ପ୍ରମୋଦ ମଲ୍ଲିକ ପଶୁ ଡାକ୍ତରଙ୍କୁ ଖବର ଦେଇ ବାଛୁରୀମାନଙ୍କ ଟ୍ରିଟମେଣ୍ଟ କରିଛନ୍ତି। ଏହିଭଳି ଛୋଟ ଛୋଟ ବାଛୁରୀମାନଙ୍କୁ କିଭଳି ବସ୍ତା ଉପରେ ବସ୍ତା ଭଳି ଲଦି ଦଲାଲମାନେ କିଭଳି ବାହାରକୁ ଚାଲାଣ କରୁଛନ୍ତି, ତାହା ଦେଖିଲେ ପାଦ ତଳୁ ମାଟି ଖସିଯିବ। ଏଭଳି ବେନିୟମ କାର୍ଯ୍ୟ କେବେ ରେଟ୍ ଲାଗିବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8। ନମସ୍କାର।